ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ଯେ ବନ୍ଧୁ, ସମସ୍ତେ ଘରେ ଶୋଇଥିବା ସମୟରେ ଏପଟେ ରାମ ବି ଘରେ ନଥାଏ। ଆଉ ନିଶା ଆଉ ତାଙ୍କ ମା ମାନେ ଶାଶୁ ମା ମାଧବୀ ଆସିକି ତାଙ୍କ ବୁଢ଼ା ପାଖରେ ମାନେ ଜେଜେବାପାଙ୍କ ପାଖରେ ଇଞ୍ଜେକ୍ସନ୍ ଦେଇକି ତାକୁ ମାରିବା ପାଇଁ ଚେଷ୍ଟା କରନ୍ତି। ଆଉ ତାଙ୍କ ପାଖକୁ ଆସିକି ଇଞ୍ଜେକ୍ସନ୍ ଦେଇକି ତାକୁ ଜମା ମାନେ ଜୀବନରୁ ମାରିବା ପାଇଁ ଶେଷ କରିଦେବ ବୋଲି ନିଶା କହିସାରିଛି ଆଉ ଇଞ୍ଜେକ୍ସନ୍ ମଧ୍ୟ ନେଇ ଆସିଛି। ଏବେ ତାଙ୍କ ଶାଶୁ ମା ବି ତାଙ୍କ ପ୍ଲାନ୍ରେ ସାମିଲ ହେଇଛି। ତାହେଲେ କ'ଣ ସତରେ କ'ଣ ଧନଞ୍ଜୟକୁ ମାରିଦେବେ, ମାନେ ରାମ ଅଗସ୍ତିଙ୍କର ଜେଜେବାପାଙ୍କୁ ମାରିଦେବେ କି? ଆଜି ଯେମିତି ହେଲେ ତାଙ୍କୁ ମୁଁ ଶେଷ କରିବି ସେ ବୁଢ଼ାକୁ, ନହେଲେ ବହୁତ ଲେଟ୍ ହେଇଯିବ। ଏପଟେ ତାଙ୍କୁ ମାରି ସାରିକି ମୋତେ ସେ ଚିକିକୁ ବି ଦେଖିବା ପାଇଁ ପଡ଼ିବ। ଜଲ୍ଦି ଜଲ୍ଦି ଏ କାମ ମୋତେ ସାରିକି ଏଠୁ ବାହାରିବା ପାଇଁ ପଡ଼ିବ। ଏପଟେ ତାଙ୍କ ଶାଶୁମାକୁ ପଠାଉଥାଏ, ତୁମେ ଯାଅ ଜଲ୍ଦି ତାଙ୍କୁ ଇଞ୍ଜେକ୍ସନ୍ ଲଗେଇ ଦିଅ। ଏପଟେ ତାଙ୍କ ଶାଶୁମା ମାନେ ମାଧବୀ କହେ, ଆଲୋ ଏ ବୋହୂରାଣୀ, ତୁ କ'ଣ ମୋତେ ସେ ଖେଳ ପଡ଼ିଆ ଭାବିଛୁ ନା କ'ଣ, ଯାହାକୁ ହେଲେ ତାହାକୁ ଇଞ୍ଜେକ୍ସନ୍ ଲଗେଇଦେବି? ଏଇଟା ଜୀବନ ଲୋ, ମୁଁ କେମିତି ମାରିପାରିବି ମୋ ନିଜ ଶ୍ୱଶୁରଙ୍କୁ? ଧର ଧର, ମୁଁ ଟ୍ରାଏ କରୁଛି। ନିଶା କହେ, ଓହୋ, ମୋ ପାଖରେ ଜମାରୁ ବି ସମୟ ନାହିଁ, ତମେ ଜଲ୍ଦି ଜଲ୍ଦି ଏସବୁ କାମ କର। ଏପଟେ ତାଙ୍କୁ ସାରିକି ବୁଢ଼ାକୁ ମାରିକି ତା ଚିକିକୁ ମୋତେ ଦେଖିବା ପାଇଁ ପଡ଼ିବ, ନହେଲେ ସେ ରାମ ତା ଆଗରେ ପହଞ୍ଚିଯିବ ଆଉ ତାଙ୍କୁ ଏ ଘରକୁ ଫେରେଇ ଆଣିବ। ତା ପାଖରେ ପହଞ୍ଚିବା ଆଗରୁ ମୋତେ ତାକୁ ଶେଷ କରିବା ପାଇଁ ପଡ଼ିବ। ତମେ ଜଲ୍ଦି ଏସବୁ କାମ କର। ମୁଁ ତାଙ୍କୁ ମାରିବା ଆଗରୁ ମୁଁ ନିଜ ପ୍ରାୟଶ୍ଚିତ କରିନିଏ, ମୁଁ ଏତେ ପାପ କାମ କରିପାରିବିନି। ତା କହେ, ତମ ଚକ୍କରରେ ପଡ଼ିକି ମୁଁ କିଛି ବି କାମ କରିପାରିବିନି, ବୁଝିଲ? ବହୁତ ଜଲ୍ଦି ଜଲ୍ଦିରେ ଥାଏ ଆଉ ତାଙ୍କ ମା ମାନେ ମାଧବୀକୁ ଠେଲୁଥାଏ ପଛପଟୁ ଆଉ ଯାଅ ଜଲ୍ଦି ଯାଅ କହୁଥାଏ, ତମ ଦ୍ୱାରା କିଛି ବି କାମ ହେଇପାରିବନି, ଏବେ ମୋତେ ହିଁ କରିବା ପାଇଁ ପଡ଼ିବ। ଆଉ ନିଶା ତାଙ୍କ ହାତରୁ ଇଞ୍ଜେକ୍ସନ୍ ନେଇକି ତା ପାଖକୁ ଯିବା ପାଇଁ ଲାଗିଥାଏ। ଠିକ୍ ସେଇ ସମୟରେ ପଛପଟୁ ଚୁମକି ଆସିକି ସେଠି ପହଞ୍ଚିଯାଏ ଆଉ କହେ, ହେ ଦେବୀ ମା, ଏସବୁ କ'ଣ ହେଉଛି? ଆଉ କହେ, ନିଶା, ତୋର ବହୁତ ସଉକ ନା ଇଞ୍ଜେକ୍ସନ୍ ଲଗେଇବାରେ, ଆ ମୁଁ ତୋତେ ଇଞ୍ଜେକ୍ସନ୍ ଲଗାଉଛି। ଆଉ ଆସିକି ତାଙ୍କ ପଛରେ ପହଞ୍ଚିଯାଏ। ନିଶା ଆଉ ମାଧବୀ ତାଙ୍କ ହାତରେ ଫସିଯାଆନ୍ତି ଆଉ ତାଙ୍କୁ ସବୁ ସତ କଥା ଦେଖାଯାଏ ଯେ କେମିତି ଜେଜେବାପାଙ୍କୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି ସେମାନେ। ରେଖା ଆଉ ସୁପର୍ଣ୍ଣରେଖାର ଶାଶୁ ମା, ତମର ବହୁତ ଇଚ୍ଛା ନା ଇଞ୍ଜେକ୍ସନ୍ ଦେବା ପାଇଁ? ଚିଙ୍ଗମ ପରି ତମେ ୟାର ପଛରେ ଲାଗିଛ, ଆଜି ମୁଁ ତମମାନଙ୍କୁ ଛାଡ଼ିବିନି। ଇଞ୍ଜେକ୍ସନର ପରାମତି କ'ଣ ଏବେ ତମେମାନେ ଦେଖିବ। ଆଉ ଏମିତି କହିକି ତାଙ୍କ ଦୁଇ ଜଣକୁ ଦୁଇଟା ଇଞ୍ଜେକ୍ସନ୍ ଲଗାଇ ଦିଏ, ଯାହାଫଳରେ କି ସେମାନେ ତଳେ ବେହୋସ ହେଇ ପଡ଼ିଯାଆନ୍ତି ଆଉ ସେ ଧନଞ୍ଜୟ ମାନେ ତାଙ୍କ ଜେଜେବାପାଙ୍କୁ ଇଞ୍ଜେକ୍ସନ୍ ଲଗାଇ ପାରନ୍ତି ନାହିଁ। ଚୁମକି ଆଗରୁ ବି କହିସାରିଛି ଯେ ମୁଁ ଏବେ ଗୋଟେ ପରେ ଗୋଟେ ସେ ନିଶାର ପ୍ଲାନ୍କୁ ଫେଲ୍ ମାରିବି। ତାହେଲେ କ'ଣ ସତରେ ଜେଜେବାପାଙ୍କୁ ବଞ୍ଚେଇ ଦେବ କି ଚୁମକି? ଷଡ଼ଯନ୍ତ୍ର ଠାରୁ କ'ଣ ସତରେ ବଞ୍ଚେଇ ପାରିବ ଧନଞ୍ଜୟଙ୍କୁ? କି କହେ, ତମେମାନେ ବହୁତ ବଡ଼ ଭୁଲ କରିଦେଇଛ, ହଁ, ଆଉ ଏବେ ତ ତମକୁ ଭୋଗିବା ପାଇଁ ପଡ଼ିବ। ଆଉ ସେ ଇଞ୍ଜେକ୍ସନ୍ ଦେଇଥିଲା କାରଣ ସେ ଇଞ୍ଜେକ୍ସନ୍ ଦ୍ୱାରା ସମସ୍ତଙ୍କ ସାମ୍ନାରେ ସବୁ ସତ କଥା ସେମାନେ କହିଦେବେ କ'ଣ ସବୁ କାମ କରୁଛନ୍ତି, ମାନେ ନିଶାର ସବୁ ସତ କଥା ଏବେ ପରିବାର ସାମ୍ନାକୁ ଆସିଯିବ। ଅନ୍ୟପଟେ ରାମ ଚିକିଙ୍କ ଘରକୁ ପହଞ୍ଚିଯାଏ, ମାନେ ରଞ୍ଜନଙ୍କ ଘରକୁ ପହଞ୍ଚିଯାଏ ଚିକିକୁ ଫେରାଇ ଆଣିବା ପାଇଁ। ଆଉ ଚିକିକୁ ଯେତେବେଳେ ଦେଖି ଦିଏ, କହେ, ମୁଁ ତମକୁ ପାଖକୁ ଆସିଯାଇଛି ଚିକି, ତମକୁ ମୁଁ ଫେରେଇ ନେଇଯିବି ମୋ ସାଥିରେ ଆମ ଘରକୁ, ତମକୁ ଏଠି ମୁଁ ଆଉ ରଖିବା ପାଇଁ ଦେବିନି। ଚିକିଙ୍କର ହାତ ଧରିକି ନେଇଯିବା ସମୟରେ ସେଠି ରଞ୍ଜନ ଆସିକି ପହଞ୍ଚିଯାଏ ଆଉ କହେ, ତମକୁ ମୁଁ ଘୃଣା କରେ। ରଞ୍ଜନକୁ ନ ଦେଖିଥିବାରୁ ଚିକି କିଛି ବି ଜାଣିନଥାଏ ଆଉ କହେ, ମୁଁ ତମକୁ ମୋ ହାତ ଛାଡ଼, ତମକୁ ମୁଁ ଘୃଣା କରେ, ମୁଁ ତମ ସାଥିରେ କୁଆଡ଼େ ବି ଯିବିନି, ଆଜି ମୋ ହେଉଛି ବାହାଘର, ବୁଝିପାରିଲ ତମେ, ମୋ ହାତ ଛାଡ଼। ଏମିତି କହୁଥିବା ସମୟରେ ସେଠି ରଞ୍ଜନ ଆସିକି ପହଞ୍ଚିଯାଏ ଆଉ କହେ, ମୋ ଚିକି, ମୋ ଚିକି, ମୋ ପାର୍ବତୀଙ୍କର ହାତ କାହିଁକି ଛାଡ଼ୁ ଧରୁଛ ତମେ? ହାତ ଛାଡ଼ ମୋ ପାର୍ବତୀ। ପାର୍ବତୀ, ତମେ ରୁମ୍କୁ ଯାଅ, ମୁଁ କହିଲି ନା ତମେ ରୁମ୍କୁ ଯାଅ। ଆଉ ସାର୍, ତମେ ଏଠି କ'ଣ କରୁଛ? ତମେ ମୋ ପାର୍ବତୀର ହାତ କାହିଁ ଧରିଛ? ହେଲା ପରେ ରଞ୍ଜନ ଆଉ ରାମଙ୍କ ଭିତରେ ବହୁତ ଝଗଡ଼ା ଚାଲେ। ତାଙ୍କ ମାନେ ରାମକୁ ବହୁତ ଗୁଣ୍ଡାମାନେ ନେଇଯାଆନ୍ତି ଆଉ ମାରପିଟ କରନ୍ତି, ଯାହାଫଳରେ କି ରାମ ବହୁତ ବହୁତ ଡରିଯାଏ ଆଉ ତାକୁ ବହୁତ ବାଡ଼ାନ୍ତି। ଏହା ଦେଖିକି ଚିକି ଜମାରୁ ବି ସହିପାରେନି ଆଉ ତାଙ୍କ ମୁଣ୍ଡ ବୁଲେଇ ଦିଏ, ସେ ତଳେ ପଡ଼ିଯାଏ। ଆଉ ଠିକ୍ ସେଇ ସମୟରେ ତାଙ୍କୁ ରଞ୍ଜନ ଡକ୍ଟରକୁ ପାଖକୁ ଯାଆନ୍ତି ଦେଖିବା ପାଇଁ, କିନ୍ତୁ ରାମ ତାକୁ ଟେକି ନେଇକି ଦୌଡ଼ନ୍ତି, ମାନେ କହନ୍ତି, ମୁଁ ଆସିଛି ତମକୁ ମୋ ସାଥିରେ ନେଇଯିବି ଚିକି, ତମକୁ ଜମାରୁ ବି।